ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ହେ ଠାକୁର, ତୋ କୋଟି କୋଟି ପ୍ରଣାମ। ତୁ ସତ କହୁଛୁ ତ ବାବା? ସତ କହୁଛୁ ତ?
ହଁ ମା, ହଁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଅଛି ମା।
ପବିତ୍ରା ମା, ଟିକେ ସତର୍କ। ଏସବୁ କେମିତି ହେଲା?
ନାଇଁ ମା, ମୁଁ
ମା, ଏଥିରେ ପବିତ୍ରାଙ୍କ କିଛି ଦୋଷ ନାହିଁ। ଭୁଲରେ ଗୋଡ଼ ବାଜିଥିବ, ସେ ଜାଣିଶୁଣି ତ କେବେ କରିନଥିବେ ନା। ମା, ଦେଖିଲେ ସେ କେତେ ଡରି ଯାଇଛନ୍ତି। ଆରେ ତମେ ବ୍ୟସ୍ତ ହୁଅନି, ମୋର କିଛି ବି ହେଇନି, କିଛି ହେଇନି, ମୁଁ ଏକଦମ ଠିକ୍ ଅଛି ନା, କିଛି ହେଇନି ମୋର।
ମାରେ, ତୁ ଭଲ ଅଛୁ ତ?
ଅରୁଣା, ଭାଉଜକୁ ନେଇକି ଉପରକୁ ଯା, ଯା ଉପରକୁ ଯା।
ଏ ସ୍ୱର କାହାର?
ମତେ ଲାଗୁଛି ବାହାରେ ବସି କିଛି ପାଟିତୁଣ୍ଡ ହେଉଛି, ମୁଁ ଯାଇ ଦେଖୁଛି।
ଏତେ ବର୍ଷ ହେଲା ଏଠି କାମ କଲୁଣି, ଗୋଟେ ବି କାମ ଠିକରେ କରିପାରୁନୁ। ଜାଣିଛୁ ଏ ଗାଡ଼ିର ଦାମ କେତେ ଜାଣିଛୁ ବେ? ତତେ ବିକିଲେ ବି ଆର ଚାରିଟା ଟାୟାର ବି କିଣି ହବନି। ତୋର ଏତେ ସାହସ?
କ୍ଷମା କରନ୍ତୁ ବାବୁ, ଭୁଲ ହେଇଗଲା, ଜାଣିପାରିଲିନି, ଗାଡ଼ିରେ ହାତ ବାଜିଗଲା।
ଚୁପ୍! ଜାଣିପାରିଲୁନି, ବୁଝିପାରିଲୁନି ବୋଲି ଦାମୀ ଗାଡ଼ିଟା ଲସ୍ ହେଲା, କିଏ ଦବେ?
ଭାଇ, ଏ କ'ଣ ହଉଛି? ଆରେ ସେ ଭୁଲ କରିଛି, ଭୁଲ ମାନି ସାରିଲାଣି, ଭୁଲ ମାନି ସାରିଲା ପରେ ତାକୁ ମାରିକି ଲାଭ କ'ଣ?
ଅରୁଣା, ତାକୁ କିଛି ପଇସା ଦେ, ସେ ତା ଚିକିତ୍ସା କରୁ। ଏସବୁ କି ବ୍ୟବହାର ବିଳାସ? ଘରର ବଡ଼ ପୁଅ ହିସାବରେ ତୋର କିଛି ଦାୟିତ୍ୱ ଅଛି। ଘରର ମାନ ସମ୍ମାନ ମର୍ଯ୍ୟାଦା ଉପରେ ତୋର ଧ୍ୟାନ ରହିବା ଦରକାର। ମୁହଁ ବୁଲେଇ ନେଉଛୁ କ'ଣ ପାଇଁ? ମୋ ଆଡ଼କୁ ଚାହାଁ, ଉତ୍ତର ଦେ। ଏଇ ଛୋଟ କଥାରେ ଏତେ ରାଗ? ଗୋଟେ ଗରିବ ଲୋକକୁ ମାରଧାର କରିବା ପ୍ରଧାନ ପରିବାର ଲୋକକୁ ଶୋଭା ପାଏନି।
ବିଜନେସରେ ବି ମୁଁ ଗୋଟେ ଛୋଟିଆ ଭୁଲଟେ କରିଦେଇଥିଲି ମା, ହେଲେ ତମେ କ'ଣ କଲ? ସବୁ ଦାୟିତ୍ୱ ଆକୁ ଦେଇଦେଲ ଆଉ ମତେ ଧରାଇଦେଲ ଚାରଣୀ। ପୁଅ ହବାର ଅଧିକାର ଛଡ଼େଇ ନେଲ ତମେ। କାହାର ଅଧିକାର ଛଡ଼େଇ ନବା ପ୍ରଧାନ ଫ୍ୟାମିଲି କ'ଣ ସ୍ୱଭାବ ଅଛି?
ତୋର ପ୍ରଶ୍ନର ଉତ୍ତର ମୁଁ ଅନେକ ଥର ଦେଇଛି ବିଳାସ, ଆଉ ଏଇଟା ବି ତୋର ଗୋଟେ ପ୍ରଶ୍ନର ଉତ୍ତର। ଆଉ ଶୁଣ, ବିଜନେସକୁ ନେଇ ମୁଁ ଆଜି ଯାଏ ଯାହା କରିଛି ଠିକ କରିଛି।
ବାସ୍, ତମକୁ ଯେମିତି ଲାଗୁଛି ତମେ ଯାହା କରୁଛ ଠିକ କରୁଛ, ମୁଁ ବି ସେଇଆ ଭାବୁଛି, ମୁଁ ଯାହା କରୁଛି ଠିକ ହିଁ କରୁଛି। ଆଉ ଯଦି ମୋ ଉପାୟ ତମକୁ ଖରାପ ଲାଗୁଛି ତାହେଲେ it's your problem.
ସିନ୍ଦୁରର ଅଧିକାର,